ତ ସାଙ୍ଗମାନେ, ମୁଁ ଏନେ ଆସି ପହଞ୍ଚି ଯାଇଛି ସତ୍ୟନଗରରେ ଆଉ ଆପଣମାନେ ସତ୍ୟନଗରର ମେଢ଼ ଦେଖିପାରୁଥିବେ, କାଳୀପୂଜା ମେଢ଼। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଏ କାଳୀ ମନ୍ଦିର, ମୁଁ ଆଗରୁ କେବେ ଆସିନି। ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ କାଳୀ ମନ୍ଦିର ଭିତରେ। ସାମ୍ନାକୁ ଯାଇକି ଦର୍ଶନ କରିକି ସେପଟୁ ବାହାରିବା। ଆଉ ଏନେ ଭିଡ଼ ତ ଦେଖିପାରୁଥିବେ, ଜଷ୍ଟ ଏଣ୍ଟ୍ରି ଖୋଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all doing absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସତ୍ୟନଗର। ସତ୍ୟନଗରରେ ଆମର କାଳୀପୂଜା ହେଉଛି। ତ ଚାଲନ୍ତୁ ଯିବା, ଟିକେ ଏକ୍ସପ୍ଲୋର କରିବା, ମାଆଙ୍କ ଦର୍ଶନ କରିକି ତାପରେ ଏଇଠୁ ବାହାରିବା। ତ ସାଙ୍ଗମାନେ, ମୁଁ ଏନେ ଆସି ପହଞ୍ଚି ଯାଇଛି ସତ୍ୟନଗରରେ ଆଉ ଆପଣମାନେ ସତ୍ୟନଗରର ମେଢ଼ ଦେଖିପାରୁଥିବେ, କାଳୀପୂଜା ମେଢ଼ ତ ବହୁତ ସୁନ୍ଦର ହେଇଛି। ଯିବା ଭିତରକୁ। ବାହାରେ ଆପଣଙ୍କୁ ଦେଖାଉଛି, ଏଇଠି ଖାଇବା ଷ୍ଟଲ୍ କିଛି ବସିଛି ଆଉ ଏପଟେ ବି କିଛିଟା ଷ୍ଟଲ୍ ଅଛି ଆଉ ଭିତରେ ଆପଣ ଦେଖିପାରୁଥିବେ ଲୋକ ଭିଡ଼। ତ ଚାଲନ୍ତୁ ଯିବା, ଯାଇକି ମାଆଙ୍କ ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ଏଇଠି କିଛିଟା ମେଳା ଭଳିଆ ବସିଛି, ଆପଣ ଦେଖିପାରୁଥିବେ, ଷ୍ଟଲ୍ ସବୁ ଲାଗିଛି। ଆଉ ଏଇଟା ହେଉଛି ଆମର ସତ୍ୟନଗରର 2025ର କାଳୀପୂଜା ମେଢ଼। ତ ଭିତରେ ଆପଣ ଡେକୋରେସନ୍ ଦେଖିପାରୁଥିବେ। ଆଉ ଏପଟେ ବି ଷ୍ଟଲ୍ ଲାଗିଛି ବହୁତ ସାରା। ଏଇଠି କିଛି ଖାଇବା ଷ୍ଟଲ୍ ଲାଗିଛି ଆଉ ଏପଟେ କିଛି ଜିନିଷ କିଣିପାରିବେ ଆପଣ। ତ ଚାଲନ୍ତୁ, ବହୁତ ସାରା ଷ୍ଟଲ୍ ଲାଗିଛି, ଯିବା ଭିତରକୁ, ମାଆଙ୍କ ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଏ କାଳୀ ମନ୍ଦିର, ମୁଁ ଆଗରୁ କେବେ ଆସିନି। ତ ଆଜି କାଳୀପୂଜା, ତ ଚାଲନ୍ତୁ ଯାଇକି ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା ଏଇନାକେ, ଦେଖିପାରୁଥିବେ ଏଠି ଜୁତା ଷ୍ଟଲ୍। ସାଙ୍ଗମାନେ, ଏଇନାକେ ଗେଟ୍ ବନ୍ଦ ଅଛି, 6ଟା ପରେ ଓପେନ୍ ହେବ। ତ ଭକ୍ତମାନେ ସବୁ ଠିଆ ହେଇଛନ୍ତି, ତ ଆମେ ବି ଦର୍ଶନ କରିକି ଯିବା। ଆଉ ଦେଖିପାରୁଥିବେ ଏଇଠି ଦୀପ ଜଳାଉଛନ୍ତି ଆଉ ଏଇଠି ବଜରଙ୍ଗବଲୀଙ୍କର ବି ମନ୍ଦିର ଅଛି ସାଇଡ଼୍ରେ। ତ ସେଇଠି ପୂଜା କରିକି ମୁଁ ମାନେ ଟିକେ ପ୍ରଣାମ କରିକି ଠିଆ ହେଇଛି। ମନ୍ଦିର ଖୋଲିଲେ 6ଟା ବେଳକୁ I think Puja start ହେଇଯିବ। ତ ତାପରେ ଦେଖିବା, ତାପରେ ଯିବା। ଏଇଠି ଦେଖିପାରୁଥିବେ, ଏଇଠି ଆମର ଦୀପ ସବୁ ଜଳୁଛି। ଏପଟେ ବଜରଙ୍ଗବଲୀଙ୍କର ମନ୍ଦିର ଅଛି ଆଉ ଭକ୍ତମାନେ ସବୁ ବସିଛନ୍ତି। 6ଟା ପରେ ଗେଟ୍ ଓପେନ୍ ହେବ।
ସାଙ୍ଗମାନେ, ଦେଖେଇଲି ଆପଣଙ୍କୁ କେମିତି ପାଣି ନେଇକି ଆସିଛନ୍ତି ଆମର। ଆଉ ଏପଟେ ମନ୍ଦିର ଗେଟ୍ ଅଲରେଡ଼ି ଓପେନ୍ ହେଇଗଲାଣି, ତ ଚାଲନ୍ତୁ ଯିବା। ବହୁତ ହି ଭିଡ଼, ଦର୍ଶନ କରିକି ବାହାରିବାକୁ ପଡ଼ିବ। ତ ଚାଲ ଯାଇକି ଦେଖୁଛି। ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ ସତ୍ୟନଗର କାଳୀ ମନ୍ଦିରରେ। ବହୁତ ଦେରି ୱେଟ୍ କଲା ପରେ ଏନେ ଗେଟ୍ଟା ଓପେନ୍ ହେଇଛି। ତ ଚାଲନ୍ତୁ ଯିବା, ଯଦି ଦର୍ଶନ ହେଇପାରିଲା ତ ଦେଖିକି ଆସ। ବହୁତ ହି ଭିଡ଼। ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ କାଳୀ ମନ୍ଦିର ଭିତରେ। ସାମ୍ନାକୁ ଯାଇକି ଦର୍ଶନ କରିକି ସେପଟୁ ବାହାରିବା। ଆଉ ଏନେ ଭିଡ଼ ତ ଦେଖିପାରୁଥିବେ, ଜଷ୍ଟ ଏଣ୍ଟ୍ରି ଖୋଲା ହେଲା। ତ ସାଙ୍ଗମାନେ, ମାଆଙ୍କ ଦର୍ଶନ ହେଇଗଲା, ଆପଣଙ୍କୁ ଦେଖେଇଲି। ଗେଟ୍ ବହୁତ ଦେରି ପରେ ଆମର ଓପନିଂ ହେଲା, ତ ୱେଟ୍ କରିଥିଲି ଆଉ ଆପଣଙ୍କୁ ଦେଖେଇଲି ଭିତରୁ। ପୁଣି ଗେଟ୍ ଅଲରେଡ଼ି ବନ୍ଦ କରିସାରିଲେଣି, ଆଉ ଟିକେ ପରେ ପୁଣି ଖୋଲିବ। ତ ଆପଣଙ୍କୁ ଭିତରେ ଯାଇକି ମନ୍ଦିର ଭିତରେ, ଆମର ସତ୍ୟନଗର କାଳୀ ମନ୍ଦିର ଭିତରେ ଆପଣ ଦର୍ଶନ କରେଇଲି, ମାଆଙ୍କର ମେଢ଼ ଦେଖେଇଲି ଆପଣଙ୍କୁ। ତ ଚାଲନ୍ତୁ ଟିକେ କ'ଣ ଗୋଟେ ଖାଇକି ଏଇଠୁ ବାହାରିବାକୁ ପଡ଼ିବ। ଷ୍ଟଲ୍ ଗଲା ମେଜରଲି ଏଇଠି ଆପଣ ବସିଛି। ପୁରା ମେଢ଼ ଯେଉଁ ଆମର ହେଇଛି, ଆଉ ଭିଡ଼ ଦେଖିପାରୁଥିବେ। ଏଇନା ଆହୁରି ଭିଡ଼ ହେବ, 8ଟା ଭିତରେ ବହୁତ ଲୋକ ଆସିବେ। ଆମର ଆଗରୁ ଦର୍ଶନ ହେଇଗଲା। ଆପଣଙ୍କୁ ଷ୍ଟଲ୍ ଏଇଠି ବହୁତ ସାରା ଦେଖିବାକୁ ମିଳିବ। ଆଉ ଦେଖିଲେ ପାଣି ନେଇକି ଆସିଥିଲେ, ଆଉ ଯେଉଁ ମାତା ହୁଏ ଗୋଟେ, ଆପଣ ଜାଣିଥିବେ ମାତା ପୂଜା ଭଳିଆ, ସେଇ ଟାଇପ୍ର ଆପଣଙ୍କର ଆମର ପାଣି ନେଇକି ଆସିଥିଲେ ବହୁତ ଜଣ। ଆପଣଙ୍କୁ ଦେଖେଇଲି ବି ସେଇଟା ବି। ଆଉ ଏଇଠି ଭିତରେ ବାଜା ଫାଜା ଚାଲିଛି। ତ ଆମେ ଏଇନାକେ ଏଇଠୁ ଯିବା, ଯାଇ କ'ଣ ଗୋଟେ ଖାଇକି ବାହାରିବା। ଏଇଟା ମେନ୍ ଗେଟ୍, କିନ୍ତୁ ମେନ୍ ଗେଟ୍ଟା ବନ୍ଦ ଅଛି, ପଛ ଗେଟ୍ରୁ ଏଣ୍ଟ୍ରି ଦେଉଛନ୍ତି। ଲୋକ ଭିଡ଼ ସେଇ ପାଇଁ, ନହେଲେ ଏଇ ସାମ୍ନାରୁ ବି ଏଣ୍ଟ୍ରି ଦେଇଥିଲେ ବହୁତ ଭିଡ଼ ହେଇଯାଇଥାନ୍ତା। ଆଉ ଷ୍ଟଲ୍ ଗଳା ତ ଦେଖେଇଲି ଆପଣଙ୍କୁ। ଆଉ ଚାଲନ୍ତୁ, ଏଇଠୁ ବାହାରିବାକୁ ପଡ଼ିବ, ଆହୁରି କାମ ଅଛି। ଆଜି ଦିୱାଲି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆମର ବାଣ ଫାଣ ଫଟେଇବାର ଅଛି, ତ ଏଇଠୁ ବାହାରିବା। ତ ସାଙ୍ଗମାନେ, ଫାଇନାଲି ସତ୍ୟନଗର କାଳୀପୂଜା ଦର୍ଶନ ହେଇଗଲା ମାଆଙ୍କର। ଏଥର ଏଇଠୁ ବାହାରିବା। ସାଙ୍ଗମାନେ, ଆପଣ ଦେଖିଲି ସତ୍ୟନଗରର କାଳୀପୂଜା କାଳୀ ମନ୍ଦିରରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ। ଦେଖାହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.